ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ହାପି ଦଶହରା। ମୁଁ ଆଜି ଉପମା ଆଉ ଡାଲମା ବନେଇଛି, ସେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ତାକୁ ଚାଲନ୍ତୁ ଦେଖିବା ଉପମା ଡାଲମା ବନେଇବା ପାଇଁ କେମିତି କ'ଣ ଲାଗୁଛି, କ'ଣ କ'ଣ ଆବଶ୍ୟକ। ସୁଜିକୁ ଦେଖନ୍ତୁ, ଭଲ ଭାବରେ ଭାଜି ନେଉଛି। ତାପରେ ମୁଁ ମସୁର ଡାଲି ଆଉ ସବୁ କିଛି ପରିବାପତ୍ର ନେଇଛି। ଗୋଟେ ଟମାଟୋକୁ ନେଇଛି, ଭଲ ଭାବରେ ଧୋଇ ନେଇଯାଇଛି ପରିବାପତ୍ର କାଟିକି, ତାକୁ ଡାଲମା କରିବା। ଏବେ ଦେଖନ୍ତୁ, ଗୋଟେ ପ୍ରେସର୍ କୁକର୍ରେ ଡାଲିକୁ ନେଇଯାଇଛି, ଟିକେ ହଳଦୀ ପକାଇକି ପାଣିରେ ତାକୁ ଫୁଟିଲା ପରେ ତାକୁ ସବୁ ପରିବାକୁ ଯେଉଁ କାଟିକି ରଖିଥିଲି, କୋବି, କଖାରୁ, ମୂଳା, ଆଳୁ, ପୋଟଳ ସବୁ ପକାଇ ନେଲି। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଗୋଟେ ଟମାଟୋକୁ ଦେଇଦେଲି। ଏବେ ଆବଶ୍ୟକ ଅନୁସାରେ ଲୁଣ ଦେଇକି ତାକୁ ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ଇଏ କରିବା। ତାପରେ ଟିକେ ସୁଜି, ଟମାଟୋ, ପିଆଜ। ଏଠି ଦେଖନ୍ତୁ, କଢ଼େଇରେ ତେଲ ପକାଇକି ସୋରିଷ, ଭୃଷୁଙ୍ଗା ପତ୍ର, ପିଆଜ, କଞ୍ଚା ଲଙ୍କା, ଅଦା ଆଉ ବିରି ଜାଇକି ପକାଇ ତାକୁ ଭଲ ଭାବରେ ଭାଜି ନେଉଛି। ଟିକେ ଭାଜି ହେଇଗଲା ପରେ ତାକୁ ପାଣି ଦେଇଦେବି। ଦେଖିପାରୁଥିବେ, ଟିକେ ଫୁଟି ଆସିଲା ପରେ ତାକୁ ଲୁଣ ଦେଇଦେଇଛି। ପାଣିଟା ପୁରା ଫୁଟି ଆସିଲା ପରେ ତାକୁ ଯେଉଁ ସୁଜିକୁ ଭାଜିକି ରଖିଥିଲି, ତାକୁ ଏବେ ଭଲ ଭାବରେ ମିକ୍ସ କରିବା। ମିକ୍ସ କଲା ପରେ ତାକୁ ମୁଁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି
ହେଉଛି ସୁଜି। ଆଉ ଗୋଟେ କଢ଼େଇ ନେଇଗଲି, ତା ଦେହରେ କିଛି ତେଲ ଦେଇଦେଲି, 2-3 ଚାମଚ ଭଳି।
ତେଲ ଏବେ ଗରମ ହେଉଛି, ଦେଖିପାରୁଥିବେ। ତା ଦେହରେ କିଛି ଜିରାକୁ ମୁଁ ଫୁଟେଇ ନେଲି। ସେଥିରେ କିଛି ପିଆଜକୁ ପକେଇଲି, ତାକୁ ବି ଭଲ ଭାବରେ ଟିକେ ଭାଜି ନେବା। ଏବେ ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ତାକୁ ବି ଭାଜି ନେବେ। ଡାଲମାର ଯେଉଁ ଟମାଟୋ ଫୁଟେଇଥିଲି, ମାନେ ସିଝେଇଥିଲି, ତାକୁ ବି ନେଇକି ଭଲ ଭାବରେ କଷି ନେଲି। ଏବେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କିଛି ରେଡ଼୍ ଚିଲି ପାଉଡ଼ର, କିଛି ଧନିଆ ପାଉଡ଼ର, କିଛି ମ୍ୟାଗି ମସଲା ଦେଇକି ତା ଭଲ ଭାବରେ ମସଲା କଷି ନେଲି। ଡାଲମା ରଖିଥିଲି, ତାକୁ ଏବେ କଢ଼େଇରେ ଢାଳି ଦେଇକି ଭଲ ଭାବରେ ବଏଲ୍ କରିନେଇ ଟିକିଏ ଫୁଟି ଆସିଲା ପରେ ତା ଦେହରେ ଜିରା ଗୁଣ୍ଡ ପକାଇ ଦେଇଥିଲି। ଆଉ ଦେଖନ୍ତୁ, ମୋ ଡାଲମା ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୋ ସୁଜି ଡାଲମା ରେଡ଼ି ହେଇଗଲା।